ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ବର୍ଷପୂର୍ତ୍ତି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର। ହେଲେ ବିରୋଧୀ ଦଳ ଭାବେ ବିଜେଡିକୁ ଏହାରି ଭିତରେ ବର୍ଷେ ପୂରିବାକୁ ଯାଉଛି। ବିଜେଡିରେ ଅସନ୍ତୁଷ୍ଟ ନବୀନଙ୍କ ପାଇଁ ବହୁତ ଆହ୍ୱାନ ଥିଲା। ଶୃଙ୍ଖଳା କମିଟି କରି ଅସନ୍ତୋଷ ଚାପିବାକୁ ଉଦ୍ୟମ ହୋଇଛି। ଆଉ ସରକାରକୁ ବର୍ଷକର ହିସାବ ମାଗିବାକୁ ପ୍ରସ୍ତୁତ ହେଉଛି ବିଜେଡି।
24 ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପରେ ଗତ 2024 ନିର୍ବାଚନରେ ଏଭଳି ଘଟଣା ଘଟିଲା, ଯାହା ରାଜ୍ୟ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। କାରଣ ବିଜେଡିକୁ ହଟାଇ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା ବିଜେପି। ଏହାରି ଭିତରେ ବର୍ଷେ ପୂରିବାକୁ ଯାଉଛି। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିନା କ୍ଷମତାରେ ବିଜେଡିର ଭୂମିକାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା।
କ୍ଷମତାରେ ରହି ଲଢ଼େଇ କରିବା ଆଉ କ୍ଷମତା ବାହାରେ ରହି ଲଢ଼େଇ କରିବା ଭିତରେ ଅନେକ ଫରକ ରହିଛି। କାରଣ ବିରୋଧୀ ଦଳ ଭାବେ ବିଜେଡିର ଭୂମିକାକୁ ଲୋକେ କେବେ ଦେଖିନାହାନ୍ତି। କିନ୍ତୁ ଏଇ ବର୍ଷକ ମଧ୍ୟରେ ବିଜେଡି ବିରୋଧୀ ଦଳ ଭାବେ ଅନେକ ଆହ୍ୱାନର ସାମ୍ନା କରିଛି। ଆଉ ଆଗକୁ ବଡ଼ ରଣନୀତି ସହ ବଢ଼ିବାକୁ ଯୋଜନା କରୁଛି ବିଜୁ ଜନତା ଦଳ।
ବିଜେଡି ସହିତ ଏଭଳି କିଛି ଘଟିଛି, ଯାହାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କ୍ଷମତାରୁ ଯିବା ପରେ ଅନେକ ବିଦ୍ରୋହର ସାମ୍ନା କରିଛି ବିଜେଡି। ଦଳର ନେତୃତ୍ୱ ସହିତ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଆଗଧାଡ଼ିର ନେତା। କିନ୍ତୁ ନବମ ଥର ପାଇଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ ନୂଆ ଢାଞ୍ଚାରେ ସଂଗଠନ ତିଆରି କରିଛନ୍ତି ବିଜେଡି ସୁପ୍ରିମୋ। ଦୀର୍ଘ ବର୍ଷ ପରେ ଦଳକୁ ରାଜନୈତିକ ବ୍ୟାପାର କମିଟି ଫେରିଥିବା ବେଳେ ପ୍ରଥମ ଥର ଶୃଙ୍ଖଳା କମିଟି ଗଠନ କରି ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ଦଳକୁ ଅଡୁଆରେ ପକାଉଥିବା ନେତାଙ୍କୁ ସାଇଡଲାଇନ୍ କରି ନୂଆ ଟିମ୍ ନେଇ ଆଗକୁ ବଢ଼ିବାକୁ ନବୀନ ଯୋଜନା କରିଥିବା କୁହାଯାଉଛି। ଆଗାମୀ ଦିନରେ ଆକ୍ରମଣାତ୍ମକ ଭୂମିକା ସହିତ ବଡ଼ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ବିଜେଡି।
ତ ଆମେ ଏକ ଗଣତାନ୍ତ୍ରିକ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛୁ। It is democracy ଏବଂ ସେ ଡେମୋକ୍ରେସିର ବ୍ୟାଖ୍ୟାନ ଭିତରେ, ପରିଧି ଭିତରେ, ପରିସର ଭିତରେ ଆମେ ବିରୋଧୀ ଦଳ ଭାବରେ ଯାହା କରିବାର କଥା ସେ କଥା ନିର୍ବାହ କରୁଛୁ ଆମେ। ଅନ୍ତତଃ ଫଇସଲା ଯେତେବେଳେ ସମୟ ଆସିବ, ଜନସାଧାରଣ ନେବେ।
ଏବେ ବର୍ଷକ ଭିତରେ ଆମେ ସମୟ ଦେଇଥିଲୁ ନୂଆ ସରକାରକୁ ପରଫର୍ମ କରିବା ପାଇଁ। ନୂଆ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ଆମର ସାଙ୍ଗଠନିକ ପୁନର୍ବିନ୍ୟାସ ପରେ ଦଳ ଅଧିକ ସକ୍ରିୟ ହୋଇଛି, କ୍ରିୟାଶୀଳ ହୋଇଛି ତୃଣମୂଳ ସ୍ତରକୁ।